दुनिया की कोई भी चीज़ कितनी भी कीमती हो, पर परमात्मा ने आपको जो नींद, शांति, आनंद और इनसे भी ज़्यादा जो जीवन दिया है, उससे ज़्यादा कीमती कोई भी चीज़ नहीं है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ଲବଙ୍ଗ ତେଲ ବନେଇ ପାରିବେ ଆଉ ତାର ପୁଣି ଉପକାର ବିଷୟରେ ବି ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ କିଛି ଲବଙ୍ଗ ନେବା। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦୁଇଟି ମେଥଡ଼ରେ ଦେଖାଉଛି କେମିତି ଲବଙ୍ଗ ତେଲ ବନେଇବେ। ଫାଷ୍ଟ ମେଥଡ଼ରେ ଆପଣମାନେ କିଛି ଲବଙ୍ଗ ନେବେ, ଲବଙ୍ଗରେ କିଛି ଅଲିଭ୍ ଅଏଲ୍ ମିଶାଇ ନେବେ। ମିଶାଇ ଏକୁ 7 ଦିନ ପର୍ଯ୍ୟନ୍ତ ସେମିତି ରଖିଦେବେ। 7 ଦିନ ପରେ ଆପଣମାନେ ଏହାକୁ ଛାଣି ନେବେ। ଛାଣିକି ଯେକୌଣସି କାଚ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିନେବେ। ତାହେଲେ ଚାଲନ୍ତୁ ଏବେ ଆମର ସେକେଣ୍ଡ ମେଥଡ଼ଟି ଦେଖିବା। ସେକେଣ୍ଡ ମେଥଡ଼ରେ ଆପଣମାନେ ଲବଙ୍ଗକୁ
ଗୁଣ୍ଡ କରିନେବେ। ପୁରା ଗୁଣ୍ଡ କରିବେନି, ହାଲକା ଟିକେ ଗୁଣ୍ଡ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଗୁଣ୍ଡ କରିନେବେ। ବେଶୀ ଗୁଣ୍ଡ କରିବେନି, ଏଇ ଟାଇପ୍ର ଗୁଣ୍ଡ କରିନେବେ। ଏବେ ଏକୁ ଗୋଟେ ପାତ୍ରରେ ଓଜାଡ଼ି ଦେବା। ଆମେ ଏବେ ଏକୁ ଯେଉଁଥିରେ ଆପଣମାନେ ବନେଇବେ ସେଇଭଳି ପାତ୍ର ନେବେ। ସେଥିରେ ଅଲିଭ୍ ଅଏଲ୍ ପୁରା ଆପଣଙ୍କର ଲବଙ୍ଗଟି ଯେମିତି ଭେଜିକି ରହିବ ସେଇ ଟାଇପ୍ର, ସେଇଭଳି ଆପଣମାନେ ତେଲରେ ଦେବେ। ଆପଣମାନେ ମନେ ରଖିଥିବେ, ଆଲମଣ୍ଡ ଅଏଲ୍ ଦେଇପାରନ୍ତି, ନହେଲେ ଆପଣଙ୍କର ନଡ଼ିଆ ତେଲ ନେଇପାରନ୍ତି, ନହେଲେ ଆପଣମାନେ ଅଲିଭ୍ ଅଏଲ୍ ଦେଇପାରିବେ, କିନ୍ତୁ ଅଲିଭ୍ ଅଏଲ୍ଟି ସବୁଠାରୁ ବେଷ୍ଟ। ଅଲିଭ୍ ଅଏଲ୍ରେ ବନେଇଲେ ଆପଣଙ୍କର ଲବଙ୍ଗ ତେଲଟି ବହୁତ ଦିନ ପର୍ଯ୍ୟନ୍ତ ଯିବ, ଇଏ ଆପଣଙ୍କର କୌଣସି କିଛି ଖରାପ ହେବନି। ଆପଣମାନେ ଦେଖିପାରୁଥିବେ, ମୁଁ ଲବଙ୍ଗରେ ଏତିକି ଅଲିଭ୍ ଅଏଲ୍ ନେଇଛି। ଏବେ ଆମେ ଏକୁ ଆପଣମାନଙ୍କୁ ଯେଉଁ ମୁଁ ଫାଷ୍ଟ ମେଥଡ଼ ଜଣେଇଲି, ଆପଣମାନେ ଏଇ ଟାଇପ୍ର କରିବେ, ଯେଉଁଟାକି ଆପଣମାନେ ଲବଙ୍ଗ ଦେଇଦେବେ, ତାପରେ ତେଲ ଦେଇଦେବେ। ଏମିତି ଏକୁ ରୁମ୍ ଟେମ୍ପରେଚରରେ 7 ଦିନ ପର୍ଯ୍ୟନ୍ତ ରଖିନେବେ। 7 ଦିନ ପରେ ଏକୁ ଷ୍ଟ୍ରେନର ସାହାଯ୍ୟରେ ହେଉ କିମ୍ବା ଆପଣଙ୍କର ଯେକୌଣସି ସୂତା କପଡ଼ାରେ ହେଉ ତାକୁ ଛାଣି ନେବେ। ଛାଣି ନେଇକି ଆପଣଙ୍କର କାଚ କଣ୍ଟେନରରେ ଭରି ନେବେ। ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି କୌଣସି ଖରାପ ହେବନି। ନହେଲେ ଆପଣମାନେ ଏହି ସେକେଣ୍ଡ ମେଥଡ଼ରେ ବି ବନେଇ ପାରିବେ। ଏବେ ଆମେ ଏକୁ ଆପଣମାନଙ୍କର ଇନଷ୍ଟାଣ୍ଟ ଲବଙ୍ଗ ତେଲ ପାଇଁ ଆପଣମାନେ ଏକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ବଏଲ୍ କରିନେବେ। ଆମର ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ ଇଣ୍ଡକ୍ସନଟି ଅଫ୍ କରିଦେବା। ନହେଲେ ଆପଣମାନେ ଯଦି ଗ୍ୟାସ୍ରେ କରିବେ, ଆପଣମାନେ ଡବଲ୍ ବଏଲ୍ କରିନେବେ। ପ୍ରଥମେ ଗରମ ପାଣିଟାକୁ ବସେଇ ନେବେ। ଗରମ ପାଣି ଯେତେବେଳେ ଆପଣଙ୍କର ଫୁଟିବ, ସେତେବେଳେ ଆପଣମାନେ ଏହି ପାତ୍ର ଯେଉଁଥିରେ ଆପଣ ବନାଉଛନ୍ତି ସେଇ ପାତ୍ରଟିକୁ ଦେବେ। ଡାଇରେକ୍ଟ ଗ୍ୟାସ୍ରେ ବସେଇବେ ନାହିଁ। ଏବେ ଆମେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଇଏ ଆମର ଥଣ୍ଡା ହେଇଗଲାଣି। ଆମେ ଏବେ ଗୋଟେ ଷ୍ଟ୍ରେନର ନେବା, ଗୋଟେ ପାତ୍ର ନେବା। ସେଥିରେ ଆପଣମାନେ ଚାହିଁଲେ ଗୋଟେ ସୂତା କପଡ଼ାରେ ବି ରଖି ଛାଣିପାରିବେ। ଏବେ ଆମର ରେଡ଼ି ହେଇଗଲା ଲବଙ୍ଗ ତେଲ। ଆପଣମାନେ ତ ଜାଣିଥିବେ ଲବଙ୍ଗ ତେଲ ଆପଣଙ୍କର ମାର୍କେଟରେ କେତେ ରେଟ୍ରେ ମିଳୁଛି। ଆପଣମାନେ ଦେଖିଲେ ତ, ଇନଷ୍ଟାଣ୍ଟ ଘରେ ବନେଇ ପାରିଲେ ଲବଙ୍ଗ ତେଲ। ଏକୁ ଏବେ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ଭରି ରଖିନେବେ, ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଆମର ଲବଙ୍ଗ ତେଲର ଉପକାର ବିଷୟରେ, ଇଏ ଆମର କେଉଁ କେଉଁ କାମରେ ଲାଗିପାରିବ ତା ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ। ଲବଙ୍ଗ ତେଲରେ ଥିବା ପୋଷକ ତତ୍ତ୍ୱ ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପର୍ଯ୍ୟନ୍ତ ସବୁ କିଛିରେ ସହାୟକ ହୋଇଥାଏ। ଯେମିତିକି ଆପଣଙ୍କର ଆଲର୍ଜି, ସଂକ୍ରମଣ, ଦାନ୍ତ ଯନ୍ତ୍ରଣା ହେବା କିମ୍ବା ଥଣ୍ଡା ଏବଂ କାଶ, ହଜମ ସମ୍ବନ୍ଧୀୟ ସମସ୍ୟାରେ ଲବଙ୍ଗ ତେଲ ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ତେଲ ବ୍ରଣରେ ବି ଲଗେଇ ପାରିବେ। ଲଗେଇଲେ ଆପଣଙ୍କର ବ୍ରଣ ଭଲ କରିବାରେ ସାହାଯ୍ୟ କରେ, କାରଣ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ। ଲବଙ୍ଗ ତେଲରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଧରାଯାଉ ଆପଣଙ୍କର ବର୍ତ୍ତମାନ ଦାନ୍ତରେ ଯନ୍ତ୍ରଣା ଅନୁଭବ ହେଉଛି, ତେବେ ଆପଣମାନେ ତୁଳାରେ ଏହି ଲବଙ୍ଗ ତେଲକୁ ଡିପ୍ କରିନେବେ। ତାକୁ ଆପଣଙ୍କର ଯେଉଁଠାରେ ଆପଣଙ୍କର ଦାନ୍ତ ଯନ୍ତ୍ରଣା ହେଉଛି, ସେଇ ଦାନ୍ତରେ ଲଗେଇ ନେବେ। ଦେଖିବେ, କିଛି ସମୟ ଭିତରେ ଆପଣଙ୍କର ଦାନ୍ତ ଯନ୍ତ୍ରଣାଟି ପୁରାପୁରି ଚାଲିଯିବ। ତା ସହିତ ଲବଙ୍ଗରେ ଆଣ୍ଟିସେପ୍ଟିକ୍ ଗୁଣ ମଧ୍ୟ ଥାଏ। ଏହାକୁ ଧର ଆପଣଙ୍କର କୌଣସି ଚର୍ମ କଟିଗଲା କିମ୍ବା ଆପଣଙ୍କର କ୍ଷତ ହେଇଗଲା କିମ୍ବା ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଇଗଲା, ଏଇସବୁରେ ବି ଆପଣମାନେ ଲଗେଇ ପାରିବେ। ତା ସହିତ ଯଦି ଆପଣଙ୍କୁ କୌଣସି ପୋକ କାମୁଡ଼ି ଦିଏ, ତାହେଲେ ଆପଣମାନେ ଏହି ତେଲ ସେଠି ଲଗେଇ ପାରିବେ। କିନ୍ତୁ କ୍ଷତରେ ସିଧାସଳଖ ଏଇ ତେଲ ନେଇ ଲଗେଇବେ ନାହିଁ, କାରଣ ଟିକେ ଯନ୍ତ୍ରଣା ହେବ ବହୁତ। ସେଥିପାଇଁ ଆପଣ ଏକୁ ନଡ଼ିଆ କ୍ଷୀରରେ ଏହି ତେଲକୁ ମିଶାଇ ଆପଣମାନେ କ୍ଷତ ସ୍ଥାନରେ ଲଗେଇ ପାରିବେ। ଆପଣଙ୍କର କ୍ଷତ ଜାଗାଟି ସାଙ୍ଗେ ସାଙ୍ଗେ ରିଲିଫ୍ ପାଇବ, କାରଣ ଏଥିରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ। କୌଣସି କିଛି ଖରାପ ଆପଣଙ୍କର ହେବ ନାହିଁ। ତା ସହିତ ଯଦି ଆପଣଙ୍କର କାନ ବଥା ହେଉଥାଏ, ତାହେଲେ ବି ଆପଣମାନେ ଏହି ତେଲକୁ କାନରେ ପକାଇ ପାରିବେ। କିନ୍ତୁ ମନେ ରଖିଥିବେ, ଦୁଇ କାନରେ ଗୋଟେ ଗୋଟେ ଠୋପା କରି ପକାଇବେ। ଏମିତିକି ଆପଣଙ୍କର ଯଦି ଆଖି ତଳେ ଫୁଲିବା ଦେଖିଥାନ୍ତି, ଜଣ ଜଣଙ୍କର ଆଖି ତଳେ ଫୁଲିଲା ଟାଇପ୍ର ହେଇଥାଏ, ସେତେବେଳେ ବି ଆପଣମାନେ ଏଇ ତେଲକୁ ଆପଣଙ୍କର ଆଖି ତଳେ ମସାଜ କରିପାରିବେ। କିନ୍ତୁ ମନେ ରଖିଥିବେ, ଆଖି ଭିତରକୁ ଯେମିତି ଏ ତେଲ ନଯାଏ। ତା ସହିତ ଆଉ ଯଦି ଆପଣମାନଙ୍କର ଦେଖିଥିବେ, ବହୁତ ଜଣଙ୍କର ହାତରେ ହଉ କିମ୍ବା ପାଦରେ ହଉ ପାଣି ଖାଇବା ସମସ୍ୟାଟି ଥାଏ, ସେ ଟାଇମ୍ରେ ଆପଣମାନେ କ'ଣ କରିବେ? ଏହି ତେଲକୁ ନେଇ ଆପଣଙ୍କର ହାତ ଆଙ୍ଗୁଳି ମଝିରେ ଆଉ ଆପଣଙ୍କର ପାଦ ଆଙ୍ଗୁଳି ମଝିରେ ମସାଜ କରିନେବେ। ଦେଖିବେ, 2-3 ଦିନ ଭିତରେ ଆପଣଙ୍କର ପାଣିଖିଆ ସମସ୍ୟାଟି ଚାଲିଯିବ। ତା ସହିତ ଯଦି ଆପଣଙ୍କର ଦେଖିଥିବେ, ନାକରୁ ବହୁତ ଲୋକଙ୍କର ରକ୍ତ ବାହାରିଥାଏ, ଏମିତିକି ଶୀତ ଦିନ ଟାଇମ୍ରେ ନାକ ଭିତରେ ଶୁଷ୍କତା ହେଇଯାଏ, ସେ ଟାଇମ୍ରେ ଆପଣମାନେ ବି ଏହି ତେଲରୁ କିଛି ବୁନ୍ଦା, ଯେଉଁଟାକି ଦୁଇ ବୁନ୍ଦା, ଏପଟ ଗୋଟେ ବୁନ୍ଦା, ସେପଟ ଗୋଟେ ବୁନ୍ଦା ପକେଇ ପାରିବେ ନାକରେ। ଆଉ ଆପଣମାନେ ଏହି ତେଲକୁ ଆପଣଙ୍କର ଜଏଣ୍ଟ ପେନ୍, ଯେଉଁ ଆଣ୍ଠୁ ହଉ କିମ୍ବା ଆପଣଙ୍କର କମର ହଉ କିମ୍ବା ଆମର ହାତ, ଯେଉଁଠି ବି ଜଏଣ୍ଟ ପେନ୍ ଯଦି ହେଉଥାଏ, ତାହେଲେ ଆପଣମାନେ ଏହି ତେଲକୁ ମସାଜ କରିପାରିବେ। କଲେ ଆପଣଙ୍କର ସେଇ ପେନ୍ଟି ଚାଲିଯିବ। ତା ସହିତ ଯଦି ଆପଣମାନେ ମଶାକୁ ଘୋଡ଼େଇବା ପାଇଁ ଚାହାନ୍ତି, ଆପଣମାନଙ୍କ ଚର୍ମରେ ଏଇ ତେଲକୁ ମସାଜ କରିପାରିବେ। ଜାଣିପାରିଲେ, ବହୁତ ଗୁଡ଼ିଏ ବେନିଫିଟ୍ ଜାଣିପାରିଲେ ଏଇ ଲବଙ୍ଗ ତେଲର। ଆଉ ଯଦି ଆପଣମାନଙ୍କର ଜାଣିବାର ଇଚ୍ଛା ଥାଏ, ତାହେଲେ ଆପଣମାନେ ନିହାତି ଆପଣଙ୍କର ଆୟୁର୍ବେଦିକ ବହିରୁ ବି ଜାଣିପାରିବେ, ନଚେତ ଆପଣମାନେ ଗୁଗୁଲରେ ସର୍ଚ୍ଚ କଲେ ଲବଙ୍ଗ ତେଲର ବେନିଫିଟ୍ ବିଷୟରେ ନିହାତି ଜାଣିପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ତ ଜାଣିପାରିଲେ ଲବଙ୍ଗ ତେଲ ଆମର କ'ଣ ସବୁ କାମରେ ଲାଗିପାରେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।